ତ ଦେଖୁନ୍, ଏଇଟା ଗଧା ପଧା ସାରିକରି ପୂଜା ପାଠ ବି କରି ସାରିଥିଲିନ, ତାପରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ତ ଦେଖୁନ୍। ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି କହିବେ। ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ରବିବାର, ଆଉ ଆଜି ମୁଇଁ ଗୋଟେ ନାସ୍ତାର ରେସିପି ଦେମି, ଯେନ୍ଟାକି ଦଲିଆଉପମା ମୁଇଁ ବନେଇଛେ। ଆଉ ସେଇଟା ରେସିପି। ଆଉ ଦୁଇ ପ୍ରକାରର ମାଛ ଅନା ହେଇଛେ। ଆଜି ସଣ୍ଡେ, ତ ଜାଣିଛନ୍ ସଣ୍ଡେରେ ଯେନ୍ଟା ହେଲେ ନନଭେଜ୍ ହେସି ବୋଲିକରି। ତ ମୁଇଁ ସେଥିର୍ଲାଗି କହିଦଉଛେଁ, ମାଛର ରେସିପି ନାଇଁ ଦିଆ, ବହୁତ ଥର ମୁଇଁ ଦେଇ ସାରିଲିନ। ଜଷ୍ଟ ଖାଲି ରାନ୍ଧମି, ତ ସେଇଟା ହିଁ ଦେଖାମି। ଆଉ ଇହାଚିନି ଭାତ ଆଉ ଦାଇଲ ବସିଛେ, ସେଟା ହେଇସାରିଲେ ଯାଇକିରି ମାଛ ଫେର୍ ରନ୍ଧା ଷ୍ଟାର୍ଟ କରମି। ଇହାଚିନି ଧୁଇ ଧୁଆକେ ରଖିଦେଇଥିମି। ବାବୁ ମାଛ ଖାଏ ନାଇଁ, ତାର୍ ଲାଗି ଅଣ୍ଡା ଅନା ହେବା, ଆଉ ସେ ଅଣ୍ଡା ଆମଲେଟ୍ ଖାଇବା। ତ ସେଇଟା। ଆଉ ଫେର୍ ମୁଇଁ ଟିକେ ଛାଡ଼ିକରି କଥା ହଉଛେ, ଯାଏସିଁ ତାର୍ ଲାଗି ଫେର୍ ଅଣ୍ଡା ଆନମି। ଆଉ ଆମରି ପାଖେ ହିଁ ଦୋକାନ ଅଛେ, ବେଶୀ ଦୁରିଆ ଯିବାର୍କେ ନା ପଡ଼େ। ତ ସେଥିର୍ଲାଗି ଯାଉଛେ ଧରି ଆମେ, ତାର୍ ଲାଗି ଅଣ୍ଡା ଆମଲେଟ୍ କର୍ମି ଆଉ ଆମେ ମାଛ ଖାଇମୁ। ତ ସେଇଟା। ତ ଦେଖୁନ୍, ଆଜି ମୁଇଁ ଏଇଟା ଦଲିଆର ଗୋଟେ ରେସିପି ଦଉଛେ, ଯେନ୍ଟାକି ବନଉଛେ ମୁଇଁ ଦଲିଆର ଉପମା। ଆଉ ଏଇଟା ନାସ୍ତା ଏ। ତ ସେଇଟା ଆଉ ଏଥିରେ ଖିଚଡ଼ି ବି ବନେଇ ପାରବେ, ଦଲିଆର କ୍ଷୀରି ବି ବନେଇ ପାରବେ, ଦଲିଆଉପମା ବି ବନେଇ ହେବା। ତ ମୁଇଁ ଆଜି ଏଇଟା ଉପମା ବନଉଛେ। ଆଉ ଆମର୍ ବାବୁ ଛୋଟ ଥିଲା ବେଲେ ମୁଇଁ ତାହାକେ ରାତି ଟାଇମ୍ରେ ଏନ୍ତା ଦଲିଆର କ୍ଷୀରି ବନେଇ ଦିଆଁ, ଦେଇଦିଆଁ, ତ ସେ ବହୁତ ଶାନ୍ତିରେ ଖାଏ ଆଉ ତାହାକେ ଭଲ୍ ବି ଲାଗେ। ସବୁଦିନ ରାତିରେ ତାର୍ ଖାନା ହଉଛେ ଦଲିଆର କ୍ଷୀରି, ଆଉ ସେ ସେଇଟା ହିଁ ଖାଏ। ତ ଦେଖୁନ୍, ଆଜି ମୁଇଁ ଏଇଟା ଉପମା ବନଉଛେଁ। ଉପମାର ଏଇଟା ମୁଇଁ ରେସିପି ଦଉଛେଁ। ପହେଲା ଦଲିଆକେ ଟିକେ ଲାଲ କରି ଭାଜିଦେଲି। ତାରପରେ ଏଇଟା ଦେଖୁନ୍, ତେଲ ଦେଇଦେଲିନ, ସେଥିରେ ସୋରିଷ ଟିକେ ଦେଇଦେଇଛେଁ, ଜିରା ଟିକେ ବି ଦେଇ ଦଉଛେଁ। ଦୁଇଟା ଫୁଟି ସାରିଲା ଉତରୁ ଏହା ଦେଖୁନ୍, ପିଆଜ ବି କାଟିକି ରଖିଥିଲି, ପିଆଜକେ ଦେଇଦେଲି। ଆଉ ପିଆଜକେ ହାଲକା ଜଷ୍ଟ ଟିକେ ଭାଜମା। ଆଉ ମୁଇଁ ଏଇଟା ବାଦାମ ଦେବାର୍କେ ପାସରି ଦେଇଥିଲି, ତ ସେଥିର୍ଲାଗି ଏଇଟା ପିଆଜ ଦେଇ ସାରିଲା ଉତରୁ ଏଇଟା ବାଦାମ ଦଉଛେ ଦେଖୁନ୍। ତାରପରେ ଏଇଟା ମୁଇଁ ପରିବା ଯାକ କାଟିକି ରଖିଥିଲି, ଯେନ୍ଟାକି ବିନ୍ସ, ଗାଜର, ଆଲୁ ଆଉ ଟମାଟର। ତ ଇହାଚିନି ମୁଇଁ ଗାଜର, ବିନ୍ସ ଆଉ ଆଲୁ ଏସବୁକେ ଏକା ସାଙ୍ଗେ ଦେଇଦେମି, ଆଉ ଟମାଟରକେ ପଛେ ଟିକେ ଦେମି। ଏଟାକେ ବି ଟିକେ ନୁନ୍ ଜଷ୍ଟ ଦେଇକି ଏଟାକେ ଭାଜମା। ଆଉ ଏଇଟା ଭାଜିକେ ବେଶୀ ସିଝବାର୍କେ ନାଇଁ ଦଉଁ, କାହିଁ ବୋଇଲେ ଫେର୍ ସିଟି ମାରବାକେ ହେବା। ତ ହାଲକା ଟିକେ ଭାଜମା ପରିବାକେ। ଆଉ ବେଶୀ ଭାଜି ଦେବେ, ଫେର୍ ସିଟି ଦେବେ ବେଲେ ପୁରା ବିଲିଯିବା। ତ ସେଥିର୍ଲାଗି ବୋଲି ହାଲକା ଜଷ୍ଟ ଭାଜମା ଏଇଟା। ତ ଦେଖୁନ୍, ନୁନ୍ ଦେଇକରି ଟିକେ ଭାଜିଦେଲି। ତାରପରେ ଏଇଟା ଦେଇଦେଇଛେଁ ହଳଦୀ ଟିକେ, ଆଉ ତାରପରେ ଦେଇଦେଲି ନ ଟମାଟର, ଆଉ ସବୁକେ ଏମିତିକି ମିଶେଇ ଦଉଛେଁ ଭଲ୍ କରି ଟିକେ। ତାପରେ 1 କପ୍ ଦେଇଥିଲି ମୁଇଁ ଦଲିଆ, ତ 1 କପ୍ ଦଲିଆରେ 2 କପ୍ ପାନି ଲାଗ୍ବା। ତ ମୁଇଁ 2 କପ୍ ଦେଖୁନ୍ ପାନି ଦେଇଦେଲି ନ। ଆଉ ଇହାଚିନି ଦଲିଆକେ ବି ଦେଇ ଦଉଛେଁ, ଆଉ ଏଟାକେ ଭଲ୍ କରି ଟିକେ ମିଶେଇଦେମା। ତାରପରେ ସିଟି ଗୁଟେ ନ ସିଟି ଦେବା, ଏଟା ଗୁଟେ ସିଟି ଦେଇଦେଲେ ଦଲିଆଟା ହେଇଯିବା, ଦଲିଆଉପମା। ତ ଦେଖୁନ୍, ଏଇଟା ମୁଇଁ ପ୍ରେସର୍ ଖାପି ଦେଲିନ। ତାରପରେ ଆମେ ନାଇଁ ଦେଖି। ଆଉ ଏଇଟା ଦେଖୁନ୍, ଦୁଇ ପ୍ରକାରର ମାଛ ଅନା ହେଇଥିଲା, ବଡ଼ଟା ଛୋଟଟା ଦୁଇଟା। ତ ଏଇଟା ମୁଇଁ ଧୁଇ ଧୁଆକେ ରଖିଦେଲିନ। ଆଉ ଏଇଟା ଭାଜବାର୍ ଲାଗି ଏଇଟା ସବୁ ମସଲା ମସଲି ଦେମି। ତ ସେଥିରେ ଦେଇ ଦେଉଛେଁ 2 ଚାମଚ, ଦୁଇଥିରେ ଦେଇ ଦେଉଛେଁ 2 2 ଚାମଚ ତେଲ। ତାରପରେ ଯେନ୍ ବି ଗୁଣ୍ଡ ମସଲା ଦେବାର କଥା ଦେମି। ଆଉ ଏଥିରେ ଦେଇ ଦେଉଛେଁ ହଳଦୀ ଟିକେ, କଲର୍ ମିର୍ଚା, ଆଉ ଏଟା ଦେଇ ଦଉଛେଁ ସବଜି ମସଲା ଟିକେ ଟିକେ। ଆଉ ଦେଖୁନ୍, ଏଟା ନୁନ୍ ବି ଦେଇଦେଲିନ। ଆଉ ଏଟା ଛୋଟ ମାଛରେ ଏଟା ଚାଉଳ ଗୁଣ୍ଡ ଟିକେ ଦେଇ ଦେଇଛେଁ। ଏଟା ଭଜା ଖାଇବେ, ତ ସେଥିର୍ଲାଗି ଏଟା ଟିକେ କୁଡ଼ୁମ କୁଡ଼ୁମ କରବା ଚାଉଳ ଗୁଣ୍ଡ ଦେଇଦେଲେ। ତ ଚାଉଳ ଗୁଣ୍ଡ ଦେଇ ଦେଇଛେଁ। ଏଟା ଅଦା ଟିକେ କୁରିକି ଦେଇ ଦଉଛେଁ ସେଥିରେ। ତ ଦେଖୁନ୍, ସବୁ ଦେଇ ସାରିଲା ଭିତରୁ ଭଲ କରି ଏଇଟା ସାନି ଦେମି।
ଭିଡ଼ିଓଟା ଟିକେ ଲେଟ୍ ହେଇଯାଉଛେ, ତ ସେଥିର୍ଲାଗି ସରି। ଆଉ ମୁଇଁ ଭିଡ଼ିଓ କରିଥିଲି, ହେଲେ ଏଡ଼ିଟିଂ କରି ନାଇଁ ପାରିଥାଇନ, ସେଥିର୍ଲାଗି ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ତ ସେଥିର୍ଲାଗି ବହୁତ ସାରା ସରି। ଆଉ ଦେଖୁନ୍, ଏଇଟା ସବୁ ମାଛ ମୁଛା ସାନି ସାଇଲିନ, ତାପରେ ଭାଜମା ଏଟାକେ। ଆଉ ମୁଇଁ ବେଶୀ ନାଇଁ ଦେଖେ, କାଇଁ ବେଲେ ଇତି ରେସିପି ମୁଇଁ ବହୁତ ଥର ଦେଇ ସାରିଲିନ, ତ ସେଇଟା ଦଉଥିଲେ ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ରେସିପି କିଛି ବି ନାଇଁ ଦେଇ, ଜଷ୍ଟ ଦେଖେଇଛେଁ ରନ୍ଧା ହେଇଛେ ସେଇଟା। ତ ମାଛ ଧୁଆ ସରିଗଲାନ, ଆଉ ଭାଜବାର୍ ଲାଗି ବସେଇ ବି ଦେଲିନ। ତାପରେ ଏଇଟା କଥା ଲାଗୁଛେ, ଭାତ ଡାଲ ହେଇସାରିଲାନ, ସେଟା ଅଲଗେଇ ଦେଲି। ତାପରେ ଏଇଟା ମାଛ ଭାଜୁଛେ, ତ ସେଇଟା ବହୁତ ଗରମ ଲାଗୁଛେ। ଆଉ କାଣା କହେମି, ଗରମ ତ ଲାଗି ବସଲାନ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ କହିବେ ଫେରି। ଆମର ଇନ ବହୁତ ଗରମ ଲାଗଲାନ। ତ ସେଇଟା ଫେର୍ ରାନ୍ଧି ସାରସି ଆଉ କଥା ହଉଛେ। ଦେଖୁନ୍, ମାଛ ବି ଭଜା ହେଇଗଲାନ। ବଡ଼ଟା ରାନ୍ଧମି ଆଉ ଛୋଟଟା ଭଜା ଖାଇବେ, ତ ସେଥିର୍ଲାଗି ଦେଖୁନ୍, ପୁରା କଡ଼ା କଡ଼ା କରି ଭାଜି ଦେଇଛେଁ। ଆଉ ଏଇଟା ମସଲା କଷୁଛେଁ, ମସଲା ଦେଇକି ରାନ୍ଧମି। ମୁଇଁ ସବୁବେଲେ ବେସର ଦେସି, ହେଲେ ଆଜି ମସଲା ଦେଇକି ରାନ୍ଧୁଛେଁ। ଆଉ ଏଇଟା ଦୁଇ ବାପ ପୁଅ ଖାଇ ବସିଲେନ। ଆମର୍ ବାବୁ ତ ଖାଏ ନାଇଁ ମାଛ, ତ ତାର୍ ଲାଗି ଅଣ୍ଡା ଆମଲେଟ୍ କରାହେଇଛେ।
ଯେ ଲୋକମାନେ ଆଇବେ କି ମାଇଝି ମାନେ ବି ଆଇବେ?
ଏଟା ଆମର୍ ବୁଇ ଆଉ ତାର୍ ସାଙ୍ଗର ଟିକେ କଥା ଶୁଣୁନ୍, ତାର୍ ସାଙ୍ଗେ ବହୁତ କଥା ହେଇଛେ ମୁଇଁ, ତ ସେଇଟା ଶୁଣୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଫିର୍ କମେଣ୍ଟରେ କହିବେ।
ମାଇଝି ବି ଆଇବେ? ହେନ୍ତା ବେଲେ କାଣା ରାନ୍ଧବ ଆଜି? ହଁ, ପଇସା ଅଛେ ତୁମର ପାଖେ ଯେ ରାନ୍ଧବ କାଣା? ଏ ପନିପରିବା କେତେ ଆଣିଲ ରେ? ତିନି ଜଣ ଯାଇଥିଲ, ତିନି ବେଗ ଆଣିଲ କେ? ଏ ବୁଇ,
ଆରେ, କାଇଁ ପନିପରିବା ଜିନିଷ?
ଯେ ଶୁନ ତ, ତିନି ଜଣ ଯାଇଥିଲ, ତିନିଟା ବେଗ ଆଣିଲ କା ପରିବା? ହେଁ, କାଣା ରାନ୍ଧବ ଲୋ ଆସି? କାଣା ରାନ୍ଧବ ଆଜି? ହେଟାକେ।